ମୋ ବୋଉ ଆସିଛନ୍ତି, ଚାଲନ୍ତୁ ଦେଖେଇଦେବି। ଆଜି ତ ଛୁଟି ଅଛି। ରିପ୍ସି ଆମର ଏପଟେ ବସିକିନା ପାଠ ପଢ଼ୁଛି। ସାଂସ୍କ୍ରିଟ ତାର ବାକି ଅଛି, ହାଫ୍ ଇୟର୍ଲି ପରୀକ୍ଷା ଆସିଲାଣି। ସେ ଜୋରଜାରିଆ ତାର ରାମ୍ପିବାରେ ବ୍ୟସ୍ତ। ଏଇ ଆମ ବୋଉ ସୁଜୁନା ଶାଗ ଆଣିଥିଲେ ଆନନ୍ଦପୁରରୁ ଆସିଲା ବେଳେ। ତାଙ୍କର ଏଠି ଗୋଡ଼ ହାତ ଲମ୍ବେଇକିନା ବାଛୁଛନ୍ତି। ଦେଖନ୍ତୁ, ମୁଗ ଡାଲିରେ ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରିବି, ଯେଉଁଟାକି କରିବି ପ୍ୟାନକେକ୍। ସେଥିପାଇଁ ଦେଖନ୍ତୁ, ମୁଗ ଡାଲିକୁ 2-4 ଥର ଧୋଇକିନା ତାକୁ ଭଲ ଭାବରେ ବତୁରେଇ ଦେଇଛି। ଆଉ 3-4 ଘଣ୍ଟା ମୋର ମୁଗ ଡାଲି ବତୁରି ଗଲାଣି। ମୋର କଞ୍ଚା ମୁଗ ଡାଲିରେ ବି ହେବ, କିନ୍ତୁ ମୋର କଞ୍ଚା ମୁଗ ଡାଲି ନଥିଲା, ମୁଁ ଭଜା ମୁଗ ଡାଲି ଥିଲା, ତେଣୁ ତାକୁ ବତୁରେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ରଖିଛି କଞ୍ଚା ଲଙ୍କା 2ଟା, ରସୁଣ କିଛି 3-4 କୋଲା, ଆଉ 1 ଇଞ୍ଚ ଅଦା, ଗ୍ରେଟରରେ କିଛି କୋରିକିନା ରଖିଛି ପିଆଜ, ଆଳୁ ଆଉ ଗାଜର। ମୁଁ ପ୍ରଥମେ ଏପଟେ ରଖିଛି ମୁଁ ଗ୍ରାଇଣ୍ଡର ଜାର୍, ତାକୁ ମୁଗ ଡାଲିକୁ ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଅଦା ଦେଇକିନା ଏବେ ଚିକଣ ଭାବେ ଆଗ ବାଟିଦେବି। ତେବେ ଚାଲନ୍ତୁ ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ବାଟିବା। ଏ ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭଲ ଭାବରେ ବାଟିଦେଲି। ଆପଣମାନଙ୍କୁ କହିନଥିଲି, ଟିକେ ଜିରା ପକାଇବେ। ଏମିତିଆ ବହଳିଆ ବହଳିଆ ପିଠଉ ମୋର ହେଇଗଲା ମୁଗ ଡାଲିରେ। ଏବେ ଆମେ ସେଥିରେ ଅଳ୍ପ ଲୁଣ ପକାଇବା ଆଉ କିଛି ହଳଦୀ ପକାଇବା, ଆଉ ସେଥିରେ ମୁଁ ପକାଇବି ବେକିଂ ସୋଡ଼ା। ସୋଡ଼ା ପକାଇକିନା ତାକୁ ଭଲ ଭାବରେ ଗୋଳେଇକିନା 2-3 ମିନିଟ୍ ରଖିଦେବା, କାରଣ ସେ ଟିକେ ଫୁଲିଯିବ। ବେକିଂ ପାଉଡ଼ର ପକାଇବେ, ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ହିଁ ପକାଇବେ। ଏ ଦେଖନ୍ତୁ, ମୁଁ 2-3 ମିନିଟ୍ ରଖିଦେଲା ପରେ ଟିକେ ସମୟ ସେ ବ୍ୟାଟର୍ ଟିକେ ବହଳିଆ ହେଇଗଲା। ଆଉ ଏବେ ସେଥିରେ ଆମେ ସବୁ ପରିବା, କାରଣ ମୋ ପାଖରେ ପରିବା ଯାହା ଥିଲା ମୁଁ ତାକୁ ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ଥିବ ସେଥିରେ କ୍ୟାପ୍ସିକମ୍ ପକାଇ ପାରିବେ ଆଉ ବନ୍ଧାକୋବି ପକାଇ ପାରିବେ। ତ ମୋ ପାଖରେ ଯାହା ଥିଲା, ମୋ ପାଖରେ ଥିଲା ପିଆଜ କିଛି, ମୁଁ ପିଆଜ ଗ୍ରେଟରରେ କୋରି ଦେଇଥିଲି, ଆଉ ଆଳୁ ଆଉ କିଛି ଗାଜର ତାକୁ କୋରି ଦେଇଥିଲି। ତାକୁ ସବୁ ମିଶାଇଦେବା ଆମେ ଭଲ ଭାବରେ। ସେ ବ୍ୟାଟରରେ ମିଶାଇକିନା ପ୍ୟାନ୍ରେ ଛୋଟ ଛୋଟ କରିକିନା ସୁନ୍ଦର ଭାବରେ ପ୍ୟାନକେକ୍ ବନେଇବା। ତେବେ ଚାଲନ୍ତୁ ଏବେ ପ୍ୟାନକେକ୍ ବନେଇବା। ଏପଟେ ଗ୍ୟାସ୍ ଲଗେଇକିନା ମୋର ପ୍ୟାନ୍ ବସେଇଦେଲିଣି। ପ୍ୟାନ୍ ଉପରେ ଟିକେ ନାକୁ ତେଲ ଦେଇକିନା ଭଲ ଭାବରେ ତାକୁ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଯେଉଁ ବ୍ୟାଟରରେ ସବୁ ପରିବା ପକାଇଥିଲେ ତାକୁ ପ୍ୟାନ୍ରେ ଏବେ ଦେଇଦେବା।
ଡାଲିର ପ୍ୟାନକେକ୍ ବହୁତ ଟେଷ୍ଟ ଆଉ ଦେହ ପାଇଁ ବି ବହୁତ ହେଲ୍ଦି ଆଉ ଭଲ ବି ଖାଇବାକୁ, ପାଟିକି ବି ଟେଷ୍ଟ ଲାଗିବ। ତ ଏଇଭଳିଆ ଆପଣମାନେ ବି କରିକିନା ଖାଆନ୍ତୁ। ତାକୁ ଟିକେ ଆମେ ଏବେ ସିମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଏବେ ଘୋଡ଼େଇ ଦେବା। ସେ 2-3 ମିନିଟ୍ ହେଲା ପରେ ତାକୁ ଓଲଟେଇ ଦେବା। ଏଇ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପ୍ୟାନକେକ୍, ମୁଗ ଡାଲିର ପ୍ୟାନକେକ୍। ଆଉ ଲାଲ ଲାଲ ହେଇକିନା ହେଇଛି ଆଉ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ, ଯେଉଁଟାକି ଆମେ ଛୁଆମାନଙ୍କୁ ବି ଟିଫିନରେ ବି ଦେଇପାରିବା ଏବଂ ଫଟାଫଟ 5 ମିନିଟ୍ ଭିତରେ ହେଇଯିବ। ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଏଇଟା। ପରିବା ବି ପଡ଼ିଛି ତା ସହିତ। ଆଉ ଆପଣମାନେ ସେଥିରେ ଚିଲି ସସ୍ ହେଲା, ଟମାଟୋ ସସ୍ ହେଲା, ନହେଲେ ସେଜୱାନ୍ ଚଟଣି ହେଲା, ଯେଉଁଥିରେ ଲଗେଇକିନା ଖାଇପାରିବେ। ମୋ ପାଖରେ ଟମାଟୋ ସସ୍ ନାହିଁ, ତେଣୁ ମୁଁ ସେଜୱାନ୍ ଚଟଣିରେ ହିଁ ତାକୁ ଖାଇବି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଯଦି ମୋ ଚ୍ୟାନେଲଟିକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।